Hi guys, welcome to Khushi Family Show. ମୋ ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଶଳା ମୋର ଆସିବାର ଅଛି, କିନ୍ତୁ ଏତେ ଟାଇମ୍ ହେଲାଣି, ଏତେ ପର୍ଯ୍ୟନ୍ତ ଆସିନାହିଁ।
କେ ଶଳା? ଶଳା କାହାକୁ କହୁଛ?
ଶଳା କହୁଛି ନା, ଶଳା ନୁହେଁ, ଶାଳକେ।
ଶଳା କାହାକୁ କହୁଛ?
ଓ, ତାଙ୍କ ଭଉଣୀ।
ସେ ମୋ ଭାଇ, ନୂଆ ଭାଇ ସେ ମୋର।
ତାଙ୍କ ଭଉଣୀ ଜିଙ୍କ ଭାଇ ଆସିବାର ଅଛି, ଏତେ ପର୍ଯ୍ୟନ୍ତ ଆସିନାହିଁ। ଦେଖାଯାଉ କେତିକାଳେ ଆସିକି ପହଞ୍ଚୁଛି। ସେ ଆଜି ବହୁତ ଦିନ ପରେ ରୁମ୍କୁ ଆସୁଛି, ତ ତାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ବନେଇବା। ଆଉ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ସ୍ପେଶାଲ ହେଉଛି, ବନଉଛନ୍ତି। ଆଉ
କେବଳ ମୋ ଭାଇ ପାଇଁ, ଖୁସିଙ୍କ ବାବା ପାଇଁ ନୁହଁ।
ତ ମୁଁ କ'ଣ କିଛି ନୁହେଁ? ଏତେ ଇଜ୍ଜତ ବୋଲି କିଛି ନାହିଁ, ଏତେ ଭଲ ପାଉନାହାନ୍ତି, ଦେଖିପାରୁଥିବେ।
ମୋ ଭାଇ ନା।
ହଉ, ଚାଲନ୍ତୁ ଦେଖିବା ଆଉ ଦୁଃଖ ମୋ ଭାଗ୍ୟରେ ଲେଖା ଆଉ।
ଆଜି ଯେହେତୁ ମୋ ଭାଇ ପ୍ରଥମ ଥର ଆସୁଛି, ତ ସେଥିପାଇଁ ଭାଇକି ତ ଇମ୍ପୋର୍ଟାନ୍ସ ଦେବା ଦରକାର କି ନୁହଁ?
ହଉ ଛାଡ଼, ହଉ ଦେଖାଯାଉ ଆଗକୁ କେମିତି କ'ଣ ଭଲ ପାଇବା ଦେଉଛନ୍ତି। ଚାଲନ୍ତୁ ଦେଖିବା।
ଅଲରେଡ଼ି ଚିକେନକୁ ଧୋଇ ସାରିଛନ୍ତି ରୋଜି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ସବୁ ମିକ୍ସ କରିସାରିକି ଏବେ ଅଣ୍ଡାକୁ ମିକ୍ସ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଏଟା କ'ଣ ବନଉଛ ରୋଜି?
ଚିକେନ ପକୋଡ଼ା ବନଉଛି।
ହଁ, ଅଲରେଡ଼ି ସବୁ ମସଲା ଆଡ଼୍ କରିସାରିଲଣି?
ଆଜ୍ଞା।
ଚିକେନ ପକୋଡ଼ା କେଉଁଠି ଶିଖିଲ?
ବନଉଛି ତ, ପଛରେ ଦେଖାଯିବ ତା ଟେଷ୍ଟ କେମିତି କ'ଣ ରହୁଛି। ଆଉ ଖାଇଲେ ମୋତେ ଜଣେଇବ।
ହଉ, ହେଲା ଆଉ।
ତ ସାଙ୍ଗମାନେ, ଦେଖିବା ଚାଲନ୍ତୁ, ରୋଜି ଅଲରେଡ଼ି ପକୋଡ଼ା ପାଇଁ ସବୁ ମିକ୍ସ କରୁଛନ୍ତି, ପ୍ରିପାରେସନ୍ ଚାଲିଛି। ଅଲରେଡ଼ି ସେ ଅଦା ପକାଇବା ପାଇଁ ଭୁଲି ଯାଇଥିଲେ, ଆଉ ଥରେ ପୁଣି ତାକୁ ଅଦା ପକାଇକି ମିକ୍ସ କରୁଛନ୍ତି। ଦେଖିବା କେମିତି କ'ଣ କଲର୍ ଆସୁଛି ଆଗକୁ, କେମିତି କ'ଣ ପକୋଡ଼ାଟା କ୍ରିସ୍ପି ହେଉଛି, କେମିତି କ'ଣ ହେଉଛି, ଦେଖିବା ଆଉ।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମକାକୁ ସିଝେଇ ଦେଇକି ଆଡ଼୍ କରିସାରିଲିଣି। ଏଣ୍ଡ ଏଥିରେ କ'ଣ କ'ଣ ପଡ଼ିଛି ଚାଲନ୍ତୁ ଦେଖିବା। କାକୁଡ଼ି ଆଣ୍ଡ ପିଆଜ, ବିଲାତି ଆଉ ମକା। ଆଜିରେ ବର୍ତ୍ତମାନ ଗୋଟେ ଚାଟ୍ ବନାଯାଏ, ସ୍ପେଶାଲ ଚାଟ୍, ଯିଏକି ଆମର ବର୍ତ୍ତମାନ ରୋଜି ବନାଉଛନ୍ତି। ଚାଲନ୍ତୁ ଦେଖିବା। ଖୁସିମା, ଖୁସିମା, ଏଇଲୋ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ଖୁସିମା ଏବେ ଦେଖିପାରୁଥିବେ କାକୁଡ଼ି ଖାଉଛନ୍ତି। ଏବେ ଖୁସିମା, ଟିକେ ଆଖି ମାରିଦେଲ। ତ ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ ଗାଇସ୍, ଆଜିର ଫରମାଇଶ ମିରିଣ୍ଡା ଥଣ୍ଡା ଆଉ ମକା ସିଝା ଆଣ୍ଡ ଅରେଞ୍ଜ ଜୁସ୍ ଆଉ ଚାଟ୍। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ପକୋଡ଼ା ଏକଦମ ରେଡ୍ କଲର୍ ହେଇ ଆସିଲାଣି।
ତ ତ ଗାଇସ୍,
ତ ସାଙ୍ଗମାନେ, ଆଜିର ରେସିପି ତ ପୂର୍ବରୁ ମୁଁ ଜଣେଇ ସାରିଛି। ଆଜିର ରେସିପି କାହା ପାଇଁ ଖାସ୍ ହେଇଥିଲା, ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା। ତ ଏଠି ମୋର ଭାଇ ଜଣେ ଅଛନ୍ତି। ଭାଇଙ୍କ ଫରମାଇଶରେ ଆଜି ଚିକେନ ପକୋଡ଼ା ହେଇଛି। ଚାଲନ୍ତୁ ଭାଇଙ୍କୁ ଦେଖ।
କେମିତି ହେଇଛି ଇନ୍ଦ୍ର? ଭଲ ଲାଗୁଛି। ଆଉ ଆପଣମାନେ ତ ଖାଇ ନଥିବେ, ଭଲ ଲାଗୁଛି। ବହୁତ ବଢିଆ ହେଇଛି। ରୋଜି ଆଜି ମସ୍ତ ବନେଇଛି।
ମମି ପାଇଁ କିଛି ରଖ।
ମମି ପାଇଁ ପଛ ଖାଇଛି।
ଆଉ ଖୁସିକି ଦେଖିପାରୁଥିବେ, ଖୁସି କେତେ ବଦମାସ ହଉଛନ୍ତି, ଯୋଉଠି ପାରେ ସେଇଠି ପଡ଼ି ଯାଉଛନ୍ତି, ଦେଖିପାରୁଥିବେ।
ଏ ସେ ଖାଇ ନ ଖାଇ ଗଲେ ବୁଢ଼ୀ। ଟିକେ ନେ।
ଏଇ ଖୁସି।
କେମିତି ଲାଗୁଛି? କେମିତି ଲାଗୁଛି କହିଦେନି, କେମିତି ଲାଗୁଛି?
ପୁରା ଟୋଟାଲ ଆଇଁଷ କରିଦେଲା, ଦେଖିପାରୁଥିବେ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମାମା, କହିଦେନି କେମିତି ଲାଗୁଛି?
ଭଲ ଲାଗୁଛି। ଦେଖିପାରୁଥିବେ, ସେମାନେ ପୁରା ମସ୍ତି କରି ଖାଇଚାଲିଛନ୍ତି।
ତ ଗାଇସ୍, ଦେଖିପାରୁଥିବେ ପକୋଡ଼ାର ଏବେ କଲର୍ କେମିତି ବହୁତ ସୁନ୍ଦର ଆସିଗଲା। କେଚପ୍ ବି ଏଠି ରେଡ଼ି। ଚାଲନ୍ତୁ ଖାଇକି ଦେଖିବା। ବାহ, ରୋଜି ବହୁତ ବଢ଼ିଆ ବନେଇଛନ୍ତି। ହାତରେ ଯାଦୁ ଅଛି। ବାସ୍, ବହୁତ ବଢ଼ିଆ ଲାଗୁଛି। ତ ଗାଇସ୍, ବର୍ତ୍ତମାନ ଆମେ ଏଠି ଅନଲାଇନ୍ରେ ଅର୍ଡ଼ର କରିଥିଲେ।
ଆପଣମାନେ ନିଜେ ଦେଖିବେ ଆ ଭିତରେ କ'ଣ ଅଛି। ଚାଲନ୍ତୁ ଅନବକ୍ସିଂ କରିବା। ଓପନ୍ ରୋଜି କରିବେ।
ବିରିୟାନୀ ରାଇସ୍।
ଭାତ, କରି, ଚିକେନ, ରାଇତା। ଅଲରେଡ଼ି ଆଉ ଗୋଟେ ଜିନିଷ, ନୁଡଲ୍ସ ଆଣ୍ଡ ଗ୍ରେଭି। ଗ୍ରେଭିକି ଦେଖନ୍ତୁ, ୱାଓ।
କିଏ କିଏ ଖାଇବ? ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ।